ଆମ ବିଜନେସମ୍ୟାନ୍ ଯେଉଁ ଆଣ୍ଟରପ୍ରିନର୍ସ ଆମେ କାମ କରୁଛୁ, ଆମକୁ ଗୋଟେ ପ୍ଲାଟଫର୍ମ ମିଳିଲା ଯେଉଁଥିରେ କି ଆମକୁ ରେକଗ୍ନିସନ୍ ଦିଆହେଉଛି। ମୋ ନାଁ ହେଉଛି ସୁରଜ କୁମାର ମହାନ୍ତି, ମୋ କମ୍ପାନୀ ହେଉଛି ଫ୍ରମ୍ କ୍ୟାମେରା। ଆମେ basically photography, videography, animation and graphic ଡିଜାଇନିଂରେ କାମ କରୁଛୁ। ବଟ୍ ଆମକୁ ଯେଉଁ ରେକଗ୍ନିସନ୍ ଆଜି ମିଳିଛି, ସେଥିରୁ ଆମକୁ ଆମର ଉତ୍ସାହ ବଢ଼ିବ, ଆଗକୁ କାମ କରିବାକୁ ଇଚ୍ଛା ହେବ, ପ୍ଲସ୍ ସମାଜକୁ ବି ଆମେ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବା ସେଇ ଫିଲ୍ଡରେ।
ଏଇ ପ୍ରୟାସ ଯେଉଁ କରିଛନ୍ତି ପ୍ରତିଦିନ, it is very commendable, କାହିଁକିନା ଆମର ଯେଉଁ ଫଟୋଗ୍ରାଫର୍ସ ଅଛୁ ଆମେମାନେ, ଆମମାନଙ୍କୁ we don't get recognition as much, but this is a very good initiative from ପ୍ରତିଦିନ ଯେ ସବୁ ଫିଲ୍ଡର ଲୋକମାନଙ୍କୁ ସେମାନେ ପ୍ରୋତ୍ସାହନ କରୁଛନ୍ତି ଆଣ୍ଡ ରେକଗ୍ନାଇଜ୍ କରୁଛନ୍ତି, ଯେଉଁଥିରେ ସେମାନଙ୍କୁ ଆଗକୁ ବି they'll be getting benefited and inspire କରିବେ to do more good work.
କହିବୁ କି ଆମକୁ ଗୋଟେ ମଞ୍ଚ ପ୍ରଦାନ କଲେ ଯେଉଁଥିରେ କି ଆମକୁ କିଛି ସମ୍ମାନିତ କରାଗଲା।
ହଁ। ହଁ।
We are very fortunate for that and thank you.
ହଁ, ଏ ପ୍ରତିଦିନର ଏଇ ଯେଉଁ ପ୍ରୟାସଟା ତ ନିଶ୍ଚିତ ପ୍ରେରଣାଦାୟୀ। ଗୋଟେ ଆୱାର୍ଡ଼ଟା ଯେତିକି ପ୍ରେରଣା ଦେବ, କିନ୍ତୁ ଯେତେବେଳେ ଗୋଟେ କଲେକ୍ଟିଭ୍ ଆପ୍ରୋଚ୍ ରହିବ ସମାଜ ପ୍ରତି ସବୁ ଲୋକଙ୍କର, ଆଉ ଏ ଡାକ୍ତରମାନଙ୍କର ବିଶେଷତଃ ଭାବରେ ଯେଉଁ ରହିଛି ଗୋଟେ କ୍ୟାନ୍ସର ଉପରେ ଆୱାରନେସ୍କୁ ସୃଷ୍ଟି କରିବା ଆଉ ତାକୁ ଗୋଟେ ସପ୍ଲିମେଣ୍ଟ କରିବା ଗୋଟେ ଉତ୍ସାହବର୍ଦ୍ଧକ କାର୍ଯ୍ୟରେ, ନିଶ୍ଚିତ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ରହୁଛି। ଆମେ ଭାରି ଗୌରବାନ୍ୱିତ ଅନୁଭବ କରୁଛୁ ଯେ ପ୍ରତିଦିନ ଭଳିଆ ଗୋଟେ ପ୍ରତିଷ୍ଠିତ ପେପର ଆମକୁ ଡାକିକି ଏଠି ସମ୍ବର୍ଦ୍ଧିତ କରିଛି।
ଡେଫିନେଟଲି ଯେକୌଣସି ସମ୍ମାନ ଦିଆଗଲା, ଏଇଟା ହେଉଛି ବହୁତ ଆମ ପାଇଁ ଗୋଟେ ଗୌରବ। ଆଉ ପ୍ରତିଦିନ ନ୍ୟୁଜ୍ ଚ୍ୟାନେଲକୁ ମୁଁ ପୁରା ମୋର ବେଷ୍ଟ ୱିଶେସ୍ ଦେଉଛି। ଆଣ୍ଡ ମୁଁ ଗୋଟେ ଅର୍ଥୋପେଡ଼ିକ୍ ସର୍ଜନ, ଆଣ୍ଡ ସେମାନେ ଆମର ଭଲ କାମକୁ ରେକଗ୍ନାଇଜ୍ କରିଛନ୍ତି। ଆଉ ମୁଁ ଚାହୁଁଛି ଯେ ମୁଁ ଏଇଟା ଗୋଟେ ଇନ୍ସପିରେସନ୍ ମୋ ପାଇଁ, ଆଉ ଭଲ କାମ କିଛି ସୋସାଇଟି ପାଇଁ ଆମେ ଭଲ କାମ କିଛି କରିବା। ଆଉ ଯେମିତି ଆମେ ନୂଆ ନୂଆ ଜିନିଷ ସବୁ ଆମେ ସୋସାଇଟି ପାଇଁକି ଯେଉଁ ସବୁ ଅପରେସନ୍ସ କରୁଛୁ, ସର୍ଜରୀ କରୁଛୁ, ସେଇଟା କେମିତି ଭଲ ହେବ ସେଇଟା ଆମେ ଚିନ୍ତା କରିବୁ।
ନିଶ୍ଚିତ ରୂପେ ଧନ୍ୟବାଦ ଦେବି ପ୍ରତିଦିନ ଟିଭି ଆଉ ତାଙ୍କର ଏଇ ସଫଳ କାର୍ଯ୍ୟକ୍ରମକୁ, କାରଣ ଗୋଟେ ଆୱାର୍ଡ଼ ଯେହେତୁ ଜଣେ ନିଏ, ସେ ବହୁତ ତା'ର ମନରେ କିଛି ଉତ୍କଣ୍ଠା ଥାଏ, କାରଣ କିଛିଟା ତାର କିଛିଟା ପରିଚୟ ସେ ସୃଷ୍ଟି କରିପାରିଥାଏ, ସେଥିପାଇଁ ସେ ଗୋଟେ ଆୱାର୍ଡ଼ ନେଇଥାଏ। ତ ଏଇ ଆୱାର୍ଡ଼ ଆମର ମିନିମମ୍ ମାନେ ଗୋଟେ ମନରେ ଗୋଟେ ବିଶ୍ୱାସ ସୃଷ୍ଟି କରୁଛି ଯେ ଆଗାମୀ ଦିନରେ ଆମେ ଯେଉଁ ବି ଏଣ୍ଟରପ୍ରିନିୟରସିପ୍ରେ ଅଛୁ, ତାକୁ ନେଇକି ଆମେ ଆଗକୁ ବହୁତ ବଢ଼ିବୁ। ଆଉ ଧନ୍ୟବାଦ ପ୍ରତିଦିନ ଟିଭି ଏମିତି ଗୋଟେ ବଡ଼ ଆୟୋଜନ କରିଥିବାରୁ।
Yes, this is definitely a very happy moment for me because I was awarded as Jewels of Odisha by Pratidin TV and Kriya Foundation. And also I was one of the panelists in the program for emergency handling emergency situation and what we should do and how the infrastructure can be made in this state so that this emergency system and medical awareness, medical system can improve in this state. This was the topic, and also we have spoke about how to precaution is better than cure and how to prevent cancers, and we can minimize the cancer patients in this country, in this state.
First ତ ପ୍ରତିଦିନକୁ ଧନ୍ୟବାଦ କହିବାକୁ ଚାହିଁବି ଯେ ଏପର୍ଯ୍ୟନ୍ତ ଡେଟ୍ରେ ପ୍ରତିଦିନ ହିଁ ଏ ଟାଇପ୍ର ଇଭେଣ୍ଟ ଓଡ଼ିଶାରେ ଅର୍ଗାନାଇଜ୍ କରି ଆସୁଛି। ଲାଷ୍ଟ 2 ବର୍ଷ ହେଇଗଲା ମୁଁ ଦେଖିବାରେ, ତା ଆଗରୁ ବି କରୁଥିବ ନିଶ୍ଚିତ। ଆଉ ସବୁଠୁ ଭଲ ଜିନିଷ ହେଲା ଯେ ଏଣ୍ଟରପ୍ରେନର୍ସମାନଙ୍କୁ ଏକାଠି କରିବା। ଓଡ଼ିଶାରେ ଆମର ସବୁଠୁ ପଛରେ ଆମେ କାହିଁକି ଅଛେ ନା, ଆମର ଏଠି ଆପ୍ରିସିଏସନ୍ ନାହିଁ। ପ୍ରତିଦିନର ଇନିସିଏଟିଭ୍ରେ ଆଟଲିଷ୍ଟ ଆପ୍ରିସିଏସନ୍ ମିଳୁଛି। ତ ଏଠୁ କ'ଣ ହେବ ନା, ଆହୁରି ଏଣ୍ଟରପ୍ରେନରସିପ୍ ଡେଭଲପ୍ ହେବ। ମୁଁ ଶ୍ରୀ ଇଣ୍ଟରନ୍ୟାସନାଲ୍ କଲେଜର ଫାଉଣ୍ଡର ଜୟରାମ ମିଶ୍ର ମୋ ନାଁ, JSSM କଲେଜର ଫାଉଣ୍ଡର, IFSTର founder. We have a lots of group, କିନ୍ତୁ କାମ କରୁଛୁ, ଆଇଡେଣ୍ଟିଫିକେସନ୍ ନଥିଲା। Let's thanks to the Pratidin team and ବହୁତ ବଢ଼ିଆ ଭାବରେ କୋଅର୍ଡ଼ିନେସନ୍ କରିଛି, excellent team work. I will thanks to Pratidin.